ଅପାରଗ ସରକାର ହାୟ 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 ହାୟ, ବିଜେପି ସରକାର ହାୟ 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 ହାୟ, ମୋହନ ମାଝୀ ହାୟ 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 ହାୟ, ବିଜେପି ସରକାର ହାୟ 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 ହାୟ।
ଦେଖନ୍ତୁ, ଗାଁ ହଉ କି ସହର କି ବେଳାଭୂମି, କେଉଁଠି ସୁରକ୍ଷିତ ନୁହନ୍ତି ନାରୀ କି ଛାତ୍ରୀ। ଏମିତି କଲେଜରେ ମଧ୍ୟ ସୁରକ୍ଷିତ ନୁହନ୍ତି ଛାତ୍ରୀ, ଯାହାକୁ ନେଇକି ବିଜୁ ଯୁବ ଛାତ୍ର ଜନତା ଦଳର କର୍ମୀ ତଥା ଛାତ୍ରଛାତ୍ରୀମାନେ ଏବେ ଆନ୍ଦୋଳନ ଓହ୍ଲାଇଛନ୍ତି ଏବଂ ତା ସହିତ ପୋଲିସ ଡିଜିକୁ ଦେଖା କରିବାକୁ ଯାଉଛନ୍ତି ଏବଂ ସ୍ମାରକପତ୍ର ମଧ୍ୟ ଦେବାକୁ ଚାହୁଁଛନ୍ତି। ଦେଖନ୍ତୁ, ଏ ଦୃଶ୍ୟ ହେଉଛି ଭୁବନେଶ୍ୱର ମହର୍ଷି କଲେଜରୁ ଏମାନେ ଚାଲି ଚାଲି ଆସିକି ପହଞ୍ଚିଛନ୍ତି ଶହୀଦନଗର ଥାନାରେ ଏବଂ ସ୍ମାରକପତ୍ର ଦେବେ ପୋଲିସ ଡିଜିଙ୍କ ଉଦ୍ଦେଶ୍ୟରେ। କାରଣ ଏବେ ଓଡ଼ିଶାରେ ସବୁଠୁ ବିପର୍ଯ୍ୟୟର ଅବସ୍ଥାରେ ରହିଛନ୍ତି ନାରୀ। ଗାଁ ହେଉ କି ସହର କି ବେଳାଭୂମି, ସବୁଠି ଛାତ୍ରୀ ମହିଳା ଅସୁରକ୍ଷିତ। ବିପର୍ଯ୍ୟୟ, ଆଇନ ଶୃଙ୍ଖଳା, ସରକାର ନୀରବଦ୍ରଷ୍ଟା। ୟାକୁ ନେଇକି ଏବେ ମହର୍ଷି କଲେଜର ଯେଉଁ ଛାତ୍ରଛାତ୍ରୀ ଅଛନ୍ତି, ତାଙ୍କର କହିବା କ'ଣ କହିବେ? ଯେଉଁ ଏବେ ଆସିଛନ୍ତି, କ'ଣ କହିବେ?
ଦେଖନ୍ତୁ, ଆମର ଦାବି ରହୁଛି ଯେ ଆମର ନିଜ ଘର ପରେ ଏବେ ଆମର କହିବାକୁ ଗଲେ ବିଦ୍ୟାଳୟ ଏବଂ ମହାବିଦ୍ୟାଳୟ ହେଉ କି କଲେଜ ହେଉ, ପିଲାମାନେ ସୁରକ୍ଷିତ ଆଫ୍ଟର ଘର ପରେ ଫିଲ୍ କରନ୍ତି। କିନ୍ତୁ ଯଦି କୌଣସି ଛାତ୍ରୀ କି ଛାତ୍ରମାନେ ସେଠି ସୁରକ୍ଷିତ ଫିଲ୍ କରିବେନି, ନିଜ କଲେଜର ଅଧ୍ୟକ୍ଷ ହୁଅନ୍ତୁ କି ଏଚ୍ଓଡ଼ିଙ୍କ ଦ୍ୱାରା ଯଦି ସିଏ ପ୍ରୋବ୍ଲେମ୍ ଫେସ୍ କରିବେ, ତାଙ୍କୁ ସେ ସ୍ତରରେ କୌଣସି ପ୍ରକାର ନ୍ୟାୟ ମିଳିବନି। କୌଣସି ଥାନା ହଉ କି ସରକାରଙ୍କ ତରଫରୁ ହଉ, କୌଣସି ପ୍ରକାର ଯଦି ନ୍ୟାୟ ମିଳିବନି, ତାହେଲେ ସେମାନେ ଯିବେ କେଉଁଠିକି? ସୁରକ୍ଷା ଦେବେ କେଉଁଠିକି? ସେଇ ଦୃଷ୍ଟିରୁ ରଖିକି ଆଜି ଆମେ ମହର୍ଷି କଲେଜ ତରଫରୁ ଥାନା ଆଇଆଇସିଙ୍କୁ ଦେଖା କରିକି ଆମ କଲେଜ ତରଫରୁ ମେମୋରାଣ୍ଡମ୍ ଗୋଟେ ଦେବୁ ଯେ ଆମ କଲେଜକୁ କୌଣସି ସବୁ ପ୍ରକାର ସୁବିଧା ଦିଆଯାଉ। ଯେମିତି ଗୋପାଳପୁର ଘଟଣା ହଉ, ବଳଙ୍ଗା ଘଟଣା ହଉ, ଏବେ ତା ପୂର୍ବରୁ ଘଟିଛି ଆମର ଏଫ୍ଏମ୍ କଲେଜର ଛାତ୍ରୀ ଜଣେ ନିଜକୁ ଆତ୍ମାହୁତି ଦେଇଛନ୍ତି। ସେ ପୁଣି ଜଣେ ପଲିଟିକାଲ ରିଲେଟେଡ୍ ପିଲା, ଏବିଭିପି ଗ୍ରୁପର, ଯେଉଁଠି କୌଣସି ଝିଅ ଆଜି ନିଜ ଘର ପରେ ଆଫ୍ଟର ସେଫ୍ଟି ଫିଲ୍ କରେ, କଲେଜ ହଉ କି ସ୍କୁଲ ହଉ, ନିଜକୁ ଗୋଟେ ଝିଅ ସେଫ୍ଟି ଫିଲ୍ କରେ। କିନ୍ତୁ କୌଣସି ପ୍ରକାର ଏଠି ସାହାଯ୍ୟ ସହଯୋଗ କରାଯାଏ ନାହିଁ। ସେଠିକାର ଲୋକାଲ ନେତା ବି ହୁଅନ୍ତୁ, ତାଙ୍କ ପାଖକୁ ଯାଇକି ବି ସେ ନ୍ୟାୟ ମାଗିଥିଲା, ସେଠି ବି ତାଙ୍କୁ ନ୍ୟାୟ ମିଳିଲାନି। ଯେଉଁ ଦୃଷ୍ଟିରୁ ଆମେ ଦେଖିଲୁ କଲେଜରେ ଛାତ୍ରଛାତ୍ରୀମାନେ ଅସୁରକ୍ଷିତ ନିଜକୁ ଫିଲ୍ କରୁଛନ୍ତି, ବାହାରେ ବି ଛୋଟ ଛୋଟ ପିଲାମାନେ, ଝିଅମାନେ ବି ନିଜକୁ ଫିଲ୍ କରୁଛନ୍ତି। ତ ଆମେ ଆଜି ଆସିଥିଲୁ ଆମ ମହର୍ଷି କଲେଜ ତରଫରୁ ମେମୋରାଣ୍ଡମ୍ ସାର୍ଙ୍କୁ ଦେବା ପାଇଁ କି ଆମ କଲେଜରେ ଯେତିକି ବି ଛାତ୍ରଛାତ୍ରୀମାନେ ପଢ଼ୁଛନ୍ତି, ଛାତ୍ରୀମାନେ ଖାସ କରି ଯେଉଁମାନେ ପଢ଼ୁଛନ୍ତି, କଲେଜରେ ଗୋଟେ କମିଟି କରାଯାଉ। ସାର୍ଙ୍କ ଦୃଷ୍ଟିରୁ ରଖିକି ଗୋଟେ କଲେଜରେ ଗୋଟେ କମିଟି କରାଯାଉ, ସେ କଲେଜ କମିଟିରେ ପିଲାମାନଙ୍କୁ ରଖାଯାଉ, ସେ ପିଲାମାନେ ସେଲ୍ଫ ଡିଫେନ୍ସ ମଧ୍ୟ ଶିକ୍ଷା ବି ଦିଅନ୍ତୁ ଛାତ୍ରୀମାନଙ୍କୁ ହୁଅନ୍ତୁ କି କଲେଜରେ ଯିବା ଆସିବା ବାଟରେ ବେଳେ ବି ଯଦି ସଡ଼ନ୍ କିଛି ଅଘଟଣ ଘଟୁଛି ଛାତ୍ରୀଙ୍କ ପ୍ରତି, ତାଙ୍କୁ ବି ମଧ୍ୟ ପ୍ରୋଟେକ୍ସନ୍ ଦେବା ପାଇଁ ସାର୍ଙ୍କୁ ଆମର ରିକ୍ୱେଷ୍ଟ ରହିଛି। ଯଦି
ଆଜି ମହର୍ଷି କଲେଜର ଛାତ୍ରଛାତ୍ରୀମାନେ ଏ ଅପାରଗ ସରକାର ବିରୁଦ୍ଧରେ ରାଜରାସ୍ତାକୁ ଓହ୍ଲାଇଛନ୍ତି ଏବଂ ଡିଜିପି ଏବଂ ଆରକ୍ଷୀ ଅଧୀକ୍ଷକ ଏବଂ ଶହୀଦନଗର ଥାନା ଆଇଆଇସିଙ୍କୁ ମଧ୍ୟ ସ୍ମାରକୀପତ୍ର ଦେଇଛନ୍ତି ଯେ ଛାତ୍ରଛାତ୍ରୀମାନେ ଉପଲବ୍ଧି କଲେଣି, ଛାତ୍ରଛାତ୍ରୀମାନେ ଅଙ୍ଗେ ଲିଭେଇଲେଣି ଯେ ସରକାର ଛାତ୍ରଛାତ୍ରୀଙ୍କ ବିରୁଦ୍ଧରେ ସରକାର, ଏ ସରକାର ଜନସାଧାରଣଙ୍କ ବିରୁଦ୍ଧରେ ସରକାର, ଇଏ ସୁରକ୍ଷା ଦେବାରେ ଛାତ୍ରଛାତ୍ରୀଙ୍କ ପାଇଁ ସାରା ରାଜ୍ୟରେ ବିଫଳ। ତେଣୁକରି ଆଜି ଛାତ୍ରୀମାନେ ଅସହାୟ ହେଇ ଡିଜିପିଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରିବା ସହିତ ଭୁବନେଶ୍ୱର ଆରକ୍ଷୀ ଅଧୀକ୍ଷକଙ୍କୁ ଦେଇଛନ୍ତି ଏବଂ ଥାନା ଅଧିକାରୀଙ୍କୁ ମଧ୍ୟ ଦେଇଛନ୍ତି ଯେ ସେମାନେ କିଭଳି ସୁରକ୍ଷା ପାଇବେ ଏବଂ ତାଙ୍କ ଘରଠାରୁ କଲେଜ ପର୍ଯ୍ୟନ୍ତ ଯିବା ଆସିବା ବାଟରେ କୌଣସି ଅସୁବିଧା ନ ହୁଏ ଏବଂ କ୍ୟାମ୍ପସରେ ମଧ୍ୟ କୌଣସି ଅସୁବିଧା ନ ହେଉ, ସେ ଉଦ୍ଦେଶ୍ୟରେ ଆଜି ସ୍ମାରକପତ୍ର ଦେଇଛନ୍ତି।
କଲେଜ, ବିଦ୍ୟାଳୟ ହେଉ କି ମହାବିଦ୍ୟାଳୟ ହେଉ, ଯେଉଁଠି ବି ହେଉ, ନାରୀମାନେ ନିଜକୁ ସୁରକ୍ଷା ମନେ କରୁନାହାନ୍ତି। ତ ସେଥିପାଇଁ ଆଜି ଆମେ ଛାତ୍ର, ଯୁବ, କଲେଜର ଷ୍ଟୁଡେଣ୍ଟ, ଏକ୍ସ ଷ୍ଟୁଡେଣ୍ଟ ସବୁ ମିଶିକି ଶହୀଦନଗର ଥାନା ଆଇଆଇସିଙ୍କୁ ଆମେ ଦେଖା ହେଇ ଗୋଟେ ମେମୋରାଣ୍ଡମ୍ ଦେବୁ, ଯେଉଁଥିପାଇଁ କି କଲେଜର ଷ୍ଟୁଡେଣ୍ଟମାନେ ସମସ୍ତେ, ନାରୀ ହୁଅନ୍ତୁ କି ପୁରୁଷ ବି ହୁଅନ୍ତୁ, ଯିଏ ବି ହୁଅନ୍ତୁ, କଲେଜରେ ସେଫ୍ ଫିଲ୍ କରିବେ।
ଯେଉଁ ଆମର ନାରୀ ଜଣକ ଆତ୍ମହତ୍ୟା କଲେ, ତାଙ୍କୁ ସେତିକି ସୁରକ୍ଷା ଦିଆଗଲାନି। ସିଏ ତାଙ୍କ ପ୍ରିନ୍ସିପାଲ ସାର୍ ହଉ କିମ୍ବା ସରକାରଙ୍କ ପାଖକୁ ଯାଇଛନ୍ତି, ମିନତି କରିଛନ୍ତି ମୋତେ ନ୍ୟାୟ ଦରକାର, କିନ୍ତୁ ସେତିକି ସରକାର ଶୁଣିଲା ନାହିଁ। ଆମେ ସରକାରଙ୍କୁ ଏତିକି ଦାବି କରୁଛୁ କି ଯେତିକି ନାରୀ ଅଛନ୍ତି ସମସ୍ତଙ୍କୁ ସୁରକ୍ଷା ଦିଅନ୍ତୁ। ସେମାନେ ଯେମିତି ବାହାରେ ଗଲାବେଳେ ସୁରକ୍ଷା ଅନୁଭବ କରିବେ। ଆମେ ନିଜ ମା ଭଉଣୀ ମଧ୍ୟ ବାହାରେ ଛାଡ଼ିବାକୁ ସୁରକ୍ଷା ଅନୁଭବ କରୁନୁ। ଆଜିକାଲି ଯେମିତି ଯୁଗ ହେଲାଣି, ଆମେ ଆଜିକାଲି ନିଜ ମା ଭଉଣୀକୁ ମଧ୍ୟ ବାହାରୁ ଛାଡ଼ିବାକୁ ସୁରକ୍ଷା ଅନୁଭବ କରୁନୁ। ଆମେ ସରକାରଙ୍କୁ ଏତିକି ଦାବି କରୁଛୁ ଯେ ସବୁବେଳେ ଯେତିକି ନାରୀମାନେ ଅଛନ୍ତି ସମସ୍ତଙ୍କୁ ସୁରକ୍ଷା ଦିଅନ୍ତୁ।
ଦେଖୁଥିଲେ ଛାତ୍ରଛାତ୍ରୀମାନଙ୍କ ପ୍ରତିକ୍ରିୟା। ସେ କହିବା କଥା, ଏବେ ବି ସୁରକ୍ଷିତ ନୁହନ୍ତି ଛାତ୍ରଛାତ୍ରୀ ହୁଅନ୍ତୁ କି ଗାଁରେ ବାଳିକା ହୁଅନ୍ତୁ କିମ୍ବା କଲେଜରେ ମଧ୍ୟ ଛାତ୍ରଛାତ୍ରୀ ସୁରକ୍ଷିତ ନୁହନ୍ତି, ଏମିତି ବେଳାଭୂମିରେ ମଧ୍ୟ ଛାତ୍ରୀମାନେ ସୁରକ୍ଷିତ ନାହାନ୍ତି। ତାକୁ ନେଇକି ସେ ସ୍ମାରକପତ୍ର ନେଇକି ଆସିଛନ୍ତି, ଡିଜିଙ୍କ ଉଦ୍ଦେଶ୍ୟରେ ସେ ଦେବାକୁ ଚାହୁଁଛନ୍ତି। ଏବେ ଦେଖିବାକୁ ବାକି ରହିଲା କି ଯେହେତୁ ଏବେ ଚାରିଆଡ଼େ ଆପଣ ଜାଣିଥିବେ ବିଜୁ ଯୁବ ଛାତ୍ର ଜନତା ଦଳ ତରଫରୁ ସବୁ କଲେଜରେ ଏବେ ମେମୋରାଣ୍ଡମ୍ ଦେଉଛନ୍ତି, ତେଣୁ ଏଠି ଶହୀଦନଗର ଥାନାରେ ମଧ୍ୟ ଡିଜିଙ୍କ ଉଦ୍ଦେଶ୍ୟରେ ମେମୋରାଣ୍ଡମ୍ ଦେବେ। ଏବେ ଜଣାପଡ଼ିବ ୟା ଉପରେ ସରକାର କ'ଣ ପଦକ୍ଷେପ ନେବେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଧୀରେନ ବେହେରାଙ୍କ ସହ ଜିଆ ଆବେଦିନଙ୍କ ରିପୋର୍ଟ, ସୂଚନା ଟିଭି 24x7।